ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭୟ ଓ ବିଶ୍ୱରେ ଟାରିଫ ଡର ସୃଷ୍ଟି କରିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅଚାନକ ଭାବୁକ ହୋଇପଡ଼ିଛନ୍ତି। ସେ କହିଛନ୍ତି, ମୁଁ କେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିବି ତାହା ଜାଣେ ନାହିଁ। ମୁଁ ଅନେକ ଲୋକଙ୍କ ଟାର୍ଗେଟରେ ଅଛି। ହ୍ୱାଇଟ୍ ହାଉସ୍ରେ ଏକ ସାମ୍ବାଦିକ ସମ୍ମିଳନୀ ବେଳେ ଟ୍ରମ୍ପ ଏହି ବୟାନ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତିଙ୍କର ଏହି ବୟାନର 2 ଦିନ ପୂର୍ବରୁ ତାଙ୍କ ଉପରେ ଏକ ଆକ୍ରମଣ ଉଦ୍ୟମ ହୋଇଥିଲା। ଜଣେ ଆତତାୟୀ ଫ୍ଲୋରିଡା ସ୍ଥିତ ଟ୍ରମ୍ପଙ୍କ ମାରେ ଲାଗୋ ରିସର୍ଟରେ ପଶିବାକୁ ଉଦ୍ୟମ କରି ସୁରକ୍ଷା ଏଜେନ୍ସିଙ୍କ ଗୁଳିରେ ପ୍ରାଣ ହରାଇଥିଲା। ସେତେବେଳେ ଟ୍ରମ୍ପ ୱାଶିଂଟନ ଡିସିରେ ଥିଲେ। ତେବେ ଆତତାୟୀ ଜଣକ କାହିଁକି ବନ୍ଧୁକ ଧରି ରିସର୍ଟରେ ପଶିବାକୁ ଉଦ୍ୟମ କରିଥିଲା, ଏଥିରେ କାହାର ହାତ ରହିଛି, ତାହା ଏବେ ବି ସ୍ପଷ୍ଟ ହୋଇନାହିଁ। ଟ୍ରମ୍ପଙ୍କ ସୁରକ୍ଷାକୁ ନେଇ ଏହା ପୂର୍ବରୁ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। 2024 ଜୁଲାଇ 13ରେ ଟ୍ରମ୍ପଙ୍କ ଉପରକୁ ଏକ ନିର୍ବାଚନୀ ରାଲି ବେଳେ ଜଣେ ଆକ୍ରମଣକାରୀ ଗୁଳି ଚଳାଇଥିଲା। ସେତେବେଳେ ଟ୍ରମ୍ପ ରାଷ୍ଟ୍ରପତି ନଥିଲେ। ତାଙ୍କ କାନରେ ଗୁଳି ବାଜି ରକ୍ତସ୍ରାବ ହୋଇଥିଲା। ରାଷ୍ଟ୍ରପତି ନିର୍ବାଚନର 4 ମାସ ପୂର୍ବରୁ ଏହି ଆକ୍ରମଣ ହୋଇଥିଲା। ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।